ଇଏ ମୁଖ୍ୟତଃ ୟାର ଯେଉଁ ଦାୟିତ୍ୱ ରହିଥାଏ କୁନୁଆକରେ ସାମିଲ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ଟ୍ରିଆନ୍ କ୍ୟାମେଲ, ଦେଖନ୍ତୁ ୟାର ଦୁଇଟି କୁଜ ରହିଛି ଏବଂ ଏଗୁଡ଼ିକ ମୁଖ୍ୟତଃ ମୁକେଶ, ଲଦାଖ ଅଞ୍ଚଳରେ ଏକୁ ଡ୍ୟୁଟିରେ ଲଗାଯାଇଛି ଏବଂ ଗତ କିଛି ବର୍ଷ ଭିତରେ ପାଖାପାଖି 14-15ଟି ଏମିତି ବ୍ୟାକ୍ଟ୍ରିଆନ୍ କ୍ୟାମେଲକୁ ଦାୟିତ୍ୱ ଲଗାଯାଇଛି। ଆପଣ ପଚାରିପାରନ୍ତି ୟାର କାମ କ'ଣ? ଦେଖନ୍ତୁ, ଏ କ୍ୟାମେଲ ଜଣେ ଯବାନ ମଧ୍ୟ ବସିଛନ୍ତି। ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକୁ ଯେଉଁଠିକି ସେନାର କୌଣସି ଗାଡ଼ି ଯାଇପାରିବ ନାହିଁ, ନା ସାଞ୍ଜୁଆ ଗାଡ଼ି ନା କୌଣସି ପ୍ରକାର ଗାଡ଼ି ଯାଇପାରିବ ନାହିଁ, ସେଠି ଆମୁନିସନ୍, ଗୋଳା ବାରୁଦ ଯବାନମାନଙ୍କୁ ପହଞ୍ଚାଇବାରେ ଏ କାମ କରିଥାଏ। 14,000 15,000 ଫିଟ୍ ଉଚ୍ଚାରେ ଯେଉଁଠିକି ଆମ ଯବାନମାନେ ଡ୍ୟୁଟି କରିଥାନ୍ତି, ତାଙ୍କ ପାଖେ ଖାଦ୍ୟପେୟ ପହଞ୍ଚାଇବା, ଗୁଳିଗୋଳା ପହଞ୍ଚାଇବା, ଯବାନମାନଙ୍କୁ ପହଞ୍ଚାଇବାରେ ବେଶ କଷ୍ଟସାଧ୍ୟ ହୋଇଥାଏ। ସବୁଠି ମଧ୍ୟ ହେଲିକପ୍ଟର ଲ୍ୟାଣ୍ଡ କରିପାରେ ନାହିଁ, ଏମିତି ମଧ୍ୟ ଜାଗା ରହିଛି ଏତେ ଦୁର୍ଗମ ପାହାଡ଼ ଅଞ୍ଚଳରେ, ବରଫାବୃତ ପାହାଡ଼ ଅଞ୍ଚଳରେ। କିନ୍ତୁ ଏ ବ୍ୟାକ୍ଟ୍ରିଆନ୍ କ୍ୟାମେଲ ଗୁଡ଼ିକ ଯାହା ମୁଖ୍ୟ ଦକ୍ଷିଣ ଏସିଆ ଅଞ୍ଚଳରେ ଦେଖାଯାଆନ୍ତି, ଦୁଇଟି କୁଜବାଲା ଏ କ୍ୟାମେଲ କୁହାଯାଏ 170 180 କିଲୋମିଟର ଏମାନେ ଏମିତି ବରଫାବୃତ ଅଞ୍ଚଳରେ ପାଖାପାଖି ଦେଖିବା -40 ଡିଗ୍ରୀ ଯେଉଁଠିକି ରହିଥାଏ ଟେମ୍ପରେଚର, ପୁରା ବରଫପାତ ଅଞ୍ଚଳ, ସେଠି ମାନେ ଏଇ ଓଟ ମାନେ ଯାଇପାରନ୍ତି। ଅର୍ଥାତ୍ ଗୁଳିଗୋଳା, ଖାଦ୍ୟ ସାମଗ୍ରୀ ଯବାନମାନଙ୍କୁ ପହଞ୍ଚାଇବାରେ ଏଇ କ୍ୟାମେଲ ମାନେ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇଥାନ୍ତି, ସେଥିପାଇଁ କି ତାଙ୍କୁ ସାମିଲ କରାଯାଇଛି।